ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ କର୍କଟରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଏ ଶନି ଚଳନ କ'ଣ ଫଳ ଦେବ?
ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ତେଣୁ କର୍କଟରାଶି ଆଜି ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
କର୍କଟରାଶି, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କର ଶନି ଅଢ଼େଇ ସରିବା ପାଇଁ ଯାଉଛି ମାର୍ଚ୍ଚ 29 ତାରିଖ ଦିନ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା, ଯାହା ବି କଷ୍ଟ ଥିଲା, ସେସବୁ ସରିବା ପାଇଁ ଯାଉଛି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଏବଂ ଅଷ୍ଟମ ଭାବର ସ୍ୱାମୀ ହୋଇ ଶନି ରହିଛନ୍ତି ନବମ ଭାବରେ। ବୈବାହିକ ଭାବର ସ୍ଥାନ ଆଉ ଆୟୁ ଘରର ସ୍ଥାନ ହୋଇ ଭାଗ୍ୟ ଭାବରେ ବିରାଜମାନ କରିଛନ୍ତି। ତେଣୁ ଶନିଙ୍କର ଏ ସମସ୍ତ ଘରେ ପ୍ରଭାବ ରହିବ। ସପ୍ତମ ଘରେ ରହିବ, ଅଷ୍ଟମ ଘରେ ରହିବ ଆଉ ନବମ ଘରେ ମଧ୍ୟ ରହିବ। ତା ସହିତ ଶନି ଯେଉଁ ଘରେ ରୁହନ୍ତି ସେଠାରୁ ତିନୋଟି ଦୃଷ୍ଟି ଦିଅନ୍ତି: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟି ନବମ ଘରେ ରହି ତୃତୀୟ ଦୃଷ୍ଟି ଯେତେବେଳେ ଏକାଦଶ ଭାବକୁ ପକାଇବେ, ତୃତୀୟ ଦୃଷ୍ଟି ପଡ଼ୁଛି ଶନିଙ୍କର ଏକାଦଶ ଭାବକୁ, ଆଉ ସପ୍ତମ ଦୃଷ୍ଟି ପଡ଼ୁଛି ତୃତୀୟ ଭାବକୁ, ଆଉ ଦଶମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବକୁ। ତେଣୁ ଏଇଭଳି ଭାବରେ ଏତିକି ଘର ଆପଣଙ୍କର ପ୍ରଭାବିତ ରହିବ। ତା ସହ ଶନି ଆପଣଙ୍କର ଯେଉଁ ନକ୍ଷତ୍ରରେ ଥିବେ, ସେ ନକ୍ଷତ୍ର ସ୍ୱାମୀଙ୍କର, ସେ ନକ୍ଷତ୍ର ସ୍ୱାମୀଙ୍କର ସ୍ଥିତି ଯେଉଁ ଘରେ, ସେ ଘରର ପ୍ରଭାବ ରହିବ। ତା ସହିତ ଶନି ନୀଚ ଅଛନ୍ତି କି ଉଚ୍ଚ ଅଛନ୍ତି କି, ସେ ଘର ଆପଣଙ୍କର ପ୍ରଭାବିତ ରହିବ। ଶତ୍ରୁ ଗୃହସ୍ଥ ଅଛନ୍ତି କି କିମ୍ବା ମିତ୍ର ଗୃହସ୍ଥ ଅଛନ୍ତି, ତାଙ୍କ ସେଥିରେ ଆପଣଙ୍କର ଶନିଙ୍କର ଶୁଭ ଫଳ ଆସିବ କି ଖରାପ ଫଳ ଆସିବ, ଏସବୁ ଜିନିଷ ଦେଖାଯାଇ ଆପଣଙ୍କୁ କୁହାଯାଇପାରିବ ଯେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶନିଙ୍କର ଶୁଭ ଫଳ କେତେ ମିଳିବା ପାଇଁ ଯାଉଛି। କିନ୍ତୁ ଗୋଚରରେ ବର୍ତ୍ତମାନ ଶନି ନବମ ଭାବରେ ଅଛନ୍ତି ମୀନ ରାଶିରେ। ବର୍ତ୍ତମାନ ଶନି ଗୋଚରରେ ନବମ ଭାବରେ ବା ମୀନ ରାଶିକୁ ଯିବେ। ତେଣୁ ଇଏ ରହୁଛି ଆମର ଶନିଙ୍କର ଫଳ। ଆଉ ଶନି ଯେତେବେଳେ ସପ୍ତମ ଭାବ ଆଉ ଅଷ୍ଟମ ଭାବର ସ୍ୱାମୀ ହୋଇ ନବମ ଭାବରେ ବସିଛନ୍ତି, ଆଉ ଶନି ଯେଉଁ ଘରେ ରୁହନ୍ତି ସେ ସ୍ଥାନକୁ ବୃଦ୍ଧି କରନ୍ତି। ଶନି ରହୁଛନ୍ତି ମୀନ ରାଶିରେ, ତେଣୁ ଭାଗ୍ୟ ଆପଣଙ୍କର ବୃଦ୍ଧି ହେବ। ଭାଗ୍ୟରେ ଯାହା ସବୁ ପ୍ରତିବନ୍ଧକ ଥିବ ଦୂର ହେବ। ପିତାଙ୍କ ସହିତ କୌଣସି ମନୋମାଳିନ୍ୟ ଥିଲେ ତାହା ଦୂର ହେବ। ଧର୍ମରେ ରୁଚି ବଢ଼ିବ। ଯଦି ମନ୍ଦିର ଯିବାକୁ ମନ ହେଉନଥିଲା କିମ୍ବା ଆଧ୍ୟାତ୍ମିକ ଲାଇନରେ ଆପଣଙ୍କୁ ଏତେ ଭଲ ଲାଗେନି ଯିବା ପାଇଁ, ଆପଣ ଦେଖିବେ ଏ ସମୟରେ ଆପଣ ବହୁତ ଆଧ୍ୟାତ୍ମିକ ଲାଇନ ଆଡ଼କୁ ଆକର୍ଷିତ ହେବେ। ଆଉ ଠାକୁରଙ୍କ ଭଜନ କରିବା, ଠାକୁରଙ୍କର ବିଭିନ୍ନ ପ୍ରକାର ବହି ପଢ଼ିବା ଆଉ ଠାକୁରଙ୍କ ପ୍ରତି ରୁଚି, ଏସବୁ ଜିନିଷ ଦେଖିବେ ଆପଣଙ୍କର ବହୁତ ବଢ଼ିବ। ଧର୍ମଯାତ୍ରା ବି ଏ ସମୟରେ କରିପାରନ୍ତି। ଉଚ୍ଚଶିକ୍ଷା ଯଦି ଥିଲା, ଉଚ୍ଚଶିକ୍ଷା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଶନି ନବମ ଭାବରେ ରହି ତୃତୀୟ ଦୃଷ୍ଟି ଦେଉଛନ୍ତି ଏକାଦଶ ଭାବକୁ। ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଘର। ତେଣୁ ଏଠି କୌଣସି ଏକ କିଛି ଇଚ୍ଛା ଆପଣଙ୍କର ବହୁତ ଦିନରୁ କିଛି ଇଚ୍ଛା ଯଦି ଆପଣଙ୍କ ମନ ଭିତରେ ଥିଲା, ସେ ଇଚ୍ଛା ପୂରଣ ହେବ। ଆଉ ଆୟ ବଢ଼ିବ, ଲାଭ ବଢ଼ିବ। ଆୟର ବିଭିନ୍ନ ସୂତ୍ର ଆପଣଙ୍କୁ ଏ ସମୟରେ ମିଳିବ। ତା ସହିତ ବଡ଼ ଭାଇ ଭଉଣୀ ସହିତ କିଛି ମତାନ୍ତର ମନାନ୍ତର ଥିଲେ ତାଙ୍କଠାରୁ ଲାଭ ମିଳିବ, ତାଙ୍କ ସହିତ ସମ୍ପର୍କ ଭଲ ରହିବ। ଆଉ ଯଦି ଆପଣ କିଛି NGO ସଂସ୍ଥାରେ ଅଛନ୍ତି, ସେଠି ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଆଉ ଶନିଙ୍କର ସପ୍ତମ ଦୃଷ୍ଟି ଯାଉଛି ତୃତୀୟ ଭାବକୁ। ତେଣୁ ଏଠି ଆପଣ ଯଦି ମିଡ଼ିଆ ଲାଇନରେ କାମ କରୁଛନ୍ତି, ଅନଲାଇନ୍ କିଛି କାମ କରୁଛନ୍ତି କିମ୍ବା ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଛନ୍ତି, ଆକାଉଣ୍ଟିଂ ହେଉ, କମ୍ୟୁନିକେସନ୍ ସ୍ତରରେ ହେଉ କିମ୍ବା ଆଡ଼ଭର୍ଟାଇଜିଂ କାମ କରୁଛନ୍ତି, କୌଣସି କ୍ଷେତ୍ରରେ ଏମିତି କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ ଏମିତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ତୃତୀୟ ଘରେ ବୁଧଙ୍କର ରାଶି ପଡ଼ୁଛି। ଆଉ ବୁଧ ଆପଣଙ୍କ ଜାତକରେ ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟରେ ଏସବୁ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ବାଣୀ କ୍ଷେତ୍ରରେ ମଧ୍ୟ ଭଲ। ବୁଧ ହେଉଛନ୍ତି ସ୍ପିଚ୍ର କାରକ, ବାଣୀର କାରକ, ତେଣୁ ବାଣୀ କ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। ଲେଖନ ପ୍ରଣାଳୀ କିମ୍ବା ଆପଣ ଯଦି କୌଣସି ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପାଇଁ କିଛି ଶୁଭ ଫଳ ମିଳିବ। ତା ସମୟରେ ଏ ସମୟରେ ଯଦି ଆପଣ ଛୋଟ ଛୋଟ ଯାତ୍ରା କରିବେ, ଛୋଟ ଛୋଟ ଯାତ୍ରାରୁ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଲାଭ ଦେଖାଯାଉଛି, କାରଣ ତୃତୀୟ ଘର ଛୋଟ ଛୋଟ ଯାତ୍ରାର ମଧ୍ୟ। ବିଶେଷ କରି ଏଇ ରିଲେଟେଡ଼୍ ଆପଣଙ୍କୁ ଭଲ ଫଳ ମିଳିବ। ଆଉ ଶନି ନବମ ଭାବରେ ରହି ଷଷ୍ଠ ଭାବକୁ ଦଶମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଷଷ୍ଠ ଭାବ ହେଉଛି ଆମର ରୋଗର ଘର, ଆମର ଶତ୍ରୁର ଘର, ଆମର ଋଣର ଘର। ତେଣୁ ଏ ସମୟରେ ଆପଣ ଯଦି ଅତ୍ୟଧିକ ଲୋନ୍ କିଛି ଆଣୁଛନ୍ତି, ତାହେଲେ ବହୁତ ସଜାଗ ରହିବେ। ଲୋନ୍ ଏତେ ଦରକାର ନ ପଡ଼ିଲେ ଏତେ ଲୋନ୍ ଆପଣ କରନ୍ତୁନି। ଆଉ ଶାରୀରିକ ସମସ୍ୟା ମଧ୍ୟ ବଢ଼ିବ ଏଠି, ଶାରୀରିକ କଷ୍ଟ ମଧ୍ୟ ବଢ଼ିବ। କୌଣସି ରୋଗ ଆପଣଙ୍କୁ ହେଇପାରେ, ରୋଗରେ ଆପଣଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିପାରେ। କୋର୍ଟ କେସ୍ ଇତ୍ୟାଦି ସମସ୍ୟା ଯଦି ଥିଲା, ତାହେଲେ ସେ ସମସ୍ୟା ମଧ୍ୟ ଏ ସମୟରେ ବଢ଼ିଯାଇପାରେ। ଆପଣଙ୍କୁ ଯଦି ପାଳିତ ଜୀବଜନ୍ତୁ ରଖିବାର ଇଚ୍ଛୁକ ଅଛନ୍ତି, ତାହେଲେ ଏ ସମୟରେ ଆପଣ ପାଳିତ ଜୀବଜନ୍ତୁ ବି ରଖିପାରନ୍ତି। ପାଳିତ ଜୀବଜନ୍ତୁଙ୍କ ପାଇଁ ଆପଣ କିଛି ଡୋନେଟ୍ ବି କରିପାରନ୍ତି। ଆଉ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ଯଦି ଆପଣ ହସ୍ପିଟାଲ କ୍ଷେତ୍ରରେ କିଛି କାମ କରୁଛନ୍ତି, କୋର୍ଟ ଇତ୍ୟାଦିରେ କିଛି କାମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ଫଳ ମିଳିପାରେ, ଯଦି ବୃହସ୍ପତିଙ୍କ ସ୍ଥିତି ଏଠି ଭଲ ଥିବ, ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ। ବୃହସ୍ପତିଙ୍କ ସ୍ଥିତି ଭଲ ରହିବା ଦରକାର, କାରଣ ସେଠି ଷଷ୍ଠ ଭାବର ସ୍ୱାମୀ ଆଉ ନବମ ଭାବର ସ୍ୱାମୀ ଆଉ ଶନି ଏଠୁରେ ଦେଖୁଛନ୍ତି। ତେଣୁ ଏଠି ବୃହସ୍ପତିଙ୍କ ସ୍ଥିତି, ଚନ୍ଦ୍ର ଯିଏକି ମନର କାରକ, ଯିଏକି ଲଗ୍ନ ସ୍ୱାମୀ ଆପଣଙ୍କର, ତେଣୁ ଏ ଦୁଇଟି ଗ୍ରହର ସ୍ଥିତି ଯଦି ଭଲ ଥିବ ଆପଣଙ୍କ ଜାତକରେ, ତାହେଲେ ଏ ସମୟରେ ଏସବୁ ଜିନିଷ ମଧ୍ୟ କରିହେବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଲାଗୁନଥିଲା, ତାହେଲେ ଯଦି ଆପଣଙ୍କର ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ଲାଗିଯାଇପାରେ। କାରଣ କର୍ମକାରକ ଶନିଙ୍କର ଦୃଷ୍ଟି ରହୁଛି ଷଷ୍ଠ ଭାବକୁ, ଆଉ ଷଷ୍ଠ ଭାବ ହେଉଛି ସେବାର ଭାବ, ଜବ୍ର ବି ଭାବ। ତେଣୁ ଏଠି ଏସବୁ ମଧ୍ୟ ଦେଖାଯିବ। ତେଣୁ ବିଶେଷ କରି କହିବାକୁ ଗଲେ ଶନିଙ୍କର ଶୁଭ ଫଳ କର୍କଟ ରାଶିକୁ ଆସୁଛି। ଆଉ ଏମିତି ତ ଶନିଙ୍କର ଯେଉଁ ଅଢ଼େଇ ଥିଲା, ଶନିଙ୍କର ଅଢ଼େଇ ଏବେ ସରିବା ପାଇଁ ଯାଉଛି। ବହୁତ କଷ୍ଟ, ବହୁତ ସମସ୍ୟା ଦେଇ ଆପଣ ଗତି କଲେଣି ଗତ 2.5 ବର୍ଷ ଧରି। ତେଣୁ ଆସନ୍ତା ସମୟରେ ଆପଣଙ୍କୁ କିଛି ପରିମାଣରେ ରିଲାକ୍ସ ଶନି କରିବେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ହନୁମାନଙ୍କ ମନ୍ଦିରରେ ଦୀପ ଜାଳନ୍ତୁ। ଦକ୍ଷିଣକାଳୀଙ୍କ ମନ୍ଦିରରେ ଆପଣ ଦୀପ ଜାଳିପାରିବେ। ଦକ୍ଷିଣକାଳୀଙ୍କ ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତା ସହିତ ମନ୍ଦିର ବାହାରେ ଯଦି କୌଣସି ଭିକାରୀ ବସିଛନ୍ତି, ତାଙ୍କ ପାଇଁ କିଛି କାମ କରନ୍ତୁ କି ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ କିମ୍ବା ପଇସା ପତ୍ର ଦିଅନ୍ତୁ, ସେଥିପାଇଁ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଯଦି ଆପଣଙ୍କୁ କର୍କଟ ରାଶି ବିଷୟରେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କର୍କଟ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟୋଦୟ ହୁଏ, ସେମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କେମିତି, ସେମାନେ ଯଦି ଦୋକାନ କରିଛନ୍ତି ତାଙ୍କର କେଉଁ ବେପାର ବୃଦ୍ଧିର କେଉଁ ମନ୍ତ୍ର ପାଠ କରି ବସିବେ, କିମ୍ବା ସେମାନେ ଯଦି କୌଣସି ଜବ୍ ପାଇବା ପାଇଁ ଇଚ୍ଛୁକ ହୋଇଛନ୍ତି, ତାହେଲେ କେଉଁ ପ୍ରକାର କଲର୍ରେ ପୋଷାକ ପିନ୍ଧି ସେମାନେ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କିମ୍ବା କିଛି ଯଦି ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ କେଉଁ ଅଙ୍କ ବ୍ୟବହାର କରିବେ, କେଉଁ ପୋଷାକ ବ୍ୟବହାର କରିବେ, ଏସବୁ ବିଷୟରେ ଆପଣଙ୍କୁ ମୋ ଭିଡ଼ିଓରୁ ମିଳିଯିବ। ତା ସହିତ ଆପଣଙ୍କ ଜୀବନରେ ଯଦି ଦୈନନ୍ଦିନ ସମସ୍ୟାରେ କିଛି ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ସେ ସମସ୍ୟାରୁ ବାହାରି ଆସିବା ପାଇଁ କିଛି ପ୍ରତିକାର ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ଏ ପ୍ରତିକାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।